ବାଲେଶ୍ୱର ନୀଳଗିରି ଅଞ୍ଚଳର ଲୁଟ୍ ହେଉଛି କୋଟି କୋଟି ଟଙ୍କାର ପଥର। ନ୍ୟୁଜ7ରେ ଖବର ପ୍ରସାରଣ ପରେ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି ପୋଲିସ ପ୍ରଶାସନ। ନୀଳଗିରି ଏସଡିପିଓ ପ୍ରମୋଦ କୁମାର ମଲ୍ଲିକ ନିଜେ ପୋଲିସ ଫୋର୍ସ ଧରି ଚଢ଼ାଉ ଆରମ୍ଭ କରିଛନ୍ତି। ନୀଳଗିରି ଅଞ୍ଚଳରେ ବେଆଇନ ଭାବରେ ଖନନ କରି ପଥର ଲୁଟୁଛନ୍ତି ମାଫିଆ। ନୀଳଗିରି ତହସିଲ ଏବଂ ଉପଜିଲ୍ଲାପାଳ ଅଫିସ ଠାରୁ ମାତ୍ର 2 କିଲୋମିଟର ଦୂରରେ ଥିବା ମିରିଗିଣି ଅଞ୍ଚଳରେ ଖଣ୍ଡିଆ ହୁଡ଼ିରୁ ମାଫିଆମାନେ ପଥର ଲୁଟ୍ କରି ଆସୁଛନ୍ତି। ଆଉ ସ୍ପଷ୍ଟ ଦିବାଲୋକରେ କିଭଳି ଭାବରେ ପଥର ଲୁଟ୍ କରାଯାଉଥିଲା, ତାର ସିଧାସଳଖ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ପୂର୍ବରୁ ଦେଖାଇଥିଲୁ। ଆଉ ଏହା ପରେ ବର୍ତ୍ତମାନ ପୋଲିସ ପ୍ରଶାସନ ଆକ୍ସନ ମୋଡକୁ ଆସିଛି। କିନ୍ତୁ ଏସବୁ ଭିତରେ ବଡ଼ ପ୍ରଶ୍ନ ଯେ କିଭଳି ଭାବରେ ଦିବାଲୋକରେ ଦିନ ଦ୍ୱିପହରେ ପଥର ଲୁଟ୍ କରୁଥିଲେ ପଥର ମାଫିଆମାନେ? କିନ୍ତୁ ଯାହାକି ସୂଚନା, ନୀଳଗିରି ତହସିଲ ଏବଂ ଉପଜିଲ୍ଲାପାଳଙ୍କର ଅଫିସ ଠାରୁ ମାତ୍ର 2 କିଲୋମିଟର ଦୂରରେ ରହିଥିଲା ମିରିଗିଣି ଅଞ୍ଚଳରେ ଥିବା ଖଣ୍ଡିଆ ହୁଡ଼ିରୁ ମାଫିଆମାନେ ପଥର ଲୁଟ୍ କରି ଆସୁଥିଲେ। ତେଣୁ କିଭଳି ଭାବରେ ସେମାନେ ପଥର ଲୁଟ୍ କରୁଥିଲେ, ଏହାକୁ କେହି କିଭଳି ଦେଖିପାରୁନଥିଲେ, ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଆଉ ସ୍ପଷ୍ଟ ଦିବାଲୋକରେ ଲୁଟ୍ ହେଉଥିଲା, ଯାହାର ସିଧାସଳଖ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଇଥିଲୁ। ଆଉ ଏହା ପରେ ବର୍ତ୍ତମାନ ପୋଲିସ ପ୍ରଶାସନ ଆକ୍ସନ ମୋଡକୁ ଆସିଛି ଏବଂ ସେଠାରେ ଯାଇ ତନାଘନା ଆରମ୍ଭ କରିଛି, କିଏ କାହା ଦ୍ୱାରା ସେଠାରୁ ପଥର ନିଆଯାଉଛି। ତେବେ ଇଏ କାର୍ଯ୍ୟାନୁଷ୍ଠାନ ହୁଏତ ବହୁତ ଆଗରୁ ନେବାର ରହିଥିଲା, କିନ୍ତୁ ଯେତେବେଳେ ଆମେ ଇଏ ଖବର ପ୍ରସାରଣ କଲୁ, ପରବର୍ତ୍ତୀ ସମୟରେ ଆକ୍ସନ ମୋଡକୁ ବର୍ତ୍ତମାନ ପୋଲିସ ପ୍ରଶାସନ ଆସିଛି। ବାଲେଶ୍ୱର ନୀଳଗିରି ଅଞ୍ଚଳରେ ବାରମ୍ବାର ଲୁଟ୍ ହେଉଥିଲା କୋଟି କୋଟି ଟଙ୍କାର ପଥର। ନ୍ୟୁଜ7ରେ ଯେତେବେଳେ ଖବର ପ୍ରସାରଣ କରାଗଲା, ଆକ୍ସନ ମୋଡକୁ ପୋଲିସ ପ୍ରଶାସନ ଆସିଲା, ଏ ଘଟଣାକୁ ନେଇ ତନାଘନା ଆରମ୍ଭ କଲା। ନୀଳଗିରି ଏସଡିପିଓ ପ୍ରମୋଦ କୁମାର ମଲ୍ଲିକ ନିଜେ ପୋଲିସ ଫୋର୍ସ ସହ ଚଢ଼ାଉ ଆରମ୍ଭ କରିଛନ୍ତି। ନୀଳଗିରି ଅଞ୍ଚଳରେ ବେଆଇନ ଭାବରେ ଖନନ କରି ପଥର ଲୁଟୁଛନ୍ତି ମାଫିଆମାନେ ଏବଂ ଦୀର୍ଘ ଦିନ ଧରି ଇଏ ଲୁଟ୍ ଚାଲିଛି, ଲୁଟ୍ରା ଚାଲିଛି। କିନ୍ତୁ ପୂର୍ବରୁ କାହିଁକି କେହି ଜାଣିପାରୁନଥିଲେ ନା ଜାଣିଶୁଣି ଅଣଦେଖା କରୁଥିଲେ, ତେଣୁ ୟାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ। କିନ୍ତୁ ଯେତେବେଳେ ନ୍ୟୁଜ7ରେ ବାରମ୍ବାର ଖବର ପ୍ରସାରଣ କରାଗଲା, ସ୍ପଷ୍ଟ ଦିବାଲୋକରେ କିଭଳି ଭାବରେ ପଥର ଲୁଟ୍ କରାଯାଉଥିବାର ଖବର ଆମେ ସାମ୍ନାକୁ ଆଣିଥିଲୁ, ପରବର୍ତ୍ତୀ ସମୟରେ ବର୍ତ୍ତମାନ ପୋଲିସ ପ୍ରଶାସନ ସେଠାରେ ଚଢ଼ାଉ ଆରମ୍ଭ କରିଛି, ତନାଘନା ଆରମ୍ଭ କରିଛି। କାହା ନିର୍ଦ୍ଦେଶରେ, କେବେଠାରୁ, କେତେ ପରିମାଣର ପଥର ଏଠାରୁ ଲୁଟ୍ କରାଗଲାଣି? ନୀଳଗିରି ତହସିଲ ଏବଂ ଉପଜିଲ୍ଲାପାଳଙ୍କର ଅଫିସ ଠାରୁ ମାତ୍ର 2 କିଲୋମିଟର ଦୂରରେ ଇଏ ସ୍ଥାନ ଅବସ୍ଥିତ। ମିରିଗିଣି ଅଞ୍ଚଳରେ ଥିବା ଖଣ୍ଡିଆହୁଡ଼ି ଇଏ ସ୍ଥାନ ଅବସ୍ଥିତ। ଏଠାରୁ ଅନେକ ଦିନ ଧରି ପଥର ଲୁଟ୍ କରାଯାଉଛି ବେଆଇନ ଭାବେ, ଆଉ ରାତି ଅଧିଆ ନୁହେଁ, ଦିନ ଦ୍ୱିପହରେ, ଯାହାର ଭିଜୁଆଲ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। କିନ୍ତୁ ଏ ପଥର କିଏ ନେଉଛି, କେଉଁଠାକୁ ଏ ପଥର ଚାଲାଣ କରାଯାଉଛି, କାହା ନିର୍ଦ୍ଦେଶରେ ଏ ପଥର ଯାଉଛି, ୟାକୁ ନେଇ ବର୍ତ୍ତମାନ ତନାଘନା ଆରମ୍ଭ ହେଲାଣି। ଯେତେବେଳେ କି ନ୍ୟୁଜ7 ଇଏ ଖବର ସାମ୍ନାକୁ ଆଣିଲା, ଏ ବାବଦରେ ସୂଚନା ପୋଲିସ ପ୍ରଶାସନକୁ ଦେଲା, ଗଣମାଧ୍ୟମରେ ଖବର ଆମେ ବାରମ୍ବାର ପ୍ରସାରଣ କଲୁ, ଏହାପରେ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି ପୋଲିସ ପ୍ରଶାସନ। ଯେ ସ୍ପଷ୍ଟ ଦିବାଲୋକରେ କିଭଳି ଭାବରେ ଲୁଟ୍ କରାଯାଉଥିଲା, କାହା ନିର୍ଦ୍ଦେଶରେ ଇଏ ପଥର ଏଠାରୁ ଯାଇ କେଉଁ ସ୍ଥାନକୁ ଯାଉଥିଲା, ଇଏ ସବୁର ବର୍ତ୍ତମାନ ତନାଘନା ଆରମ୍ଭ କରାଯାଇଛି, ପଚରା ଉଚୁରା ଆରମ୍ଭ କରାଯାଇଛି। ପୋଲିସ ପ୍ରଶାସନ ଘଟଣାସ୍ଥଳକୁ ଯାଇ ତନାଘନା କରୁଛି। ନିଜେ ଏସଡିପିଓ, ନୀଳଗିରି ଏସଡିପିଓ ପ୍ରମୋଦ କୁମାର ମଲ୍ଲିକ ନିଜ ଟିମ୍ ଧରି ସେଠାରେ ଚଢ଼ାଉ ଆରମ୍ଭ କରିଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ନୀଳଗିରି ଅଞ୍ଚଳରେ ବେଆଇନ ଭାବରେ ଅନେକ ଦିନ ଧରି ବା ବର୍ଷ ବର୍ଷ ଧରି ଆମେ କହିବା ଖନନ କରି ପଥର ଲୁଟୁଥିଲେ ପଥର ମାଫିଆ। କିନ୍ତୁ ଏ ବାବଦରେ କାହା ପାଖରେ କୌଣସି ଖବର ରହୁନଥିଲା, ନା ଇଏ ଖବରକୁ ଅଣଦେଖା କରାଯାଉଥିଲା, ନା ଏଥିରେ କାହାର ମିଲିଭଗତ ରହୁଥିଲା, ଇଏ ସବୁକୁ ନେଇ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଇଏ ପ୍ରଶ୍ନ ଏଥିପାଇଁ ସାମ୍ନାକୁ ଆସୁଛି, କାରଣ ଇଏ ଯେଉଁ ସ୍ଥାନରୁ ସ୍ପଷ୍ଟ ଦିବାଲୋକରେ ଦିନ ଦ୍ୱିପହରେ, ରାତି ଅଧିଆ ଲୁଚି କରି ନେଉନଥିଲେ, ଦିନ ଦ୍ୱିପହରେ ସମସ୍ତଙ୍କ ଆଖି ସାମ୍ନାରୁ ଏ ପଥର ଯାଉଥିଲା, ଯେଉଁ ସ୍ଥାନ କି ନୀଳଗିରି ତହସିଲ ଏବଂ ଉପଜିଲ୍ଲାପାଳଙ୍କ ଅଫିସ ଠାରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଇଏ ଘଟଣା ବାବଦରେ କେହି କୌଣସି ପ୍ରକାର ଆକ୍ସନ ନେଉନଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ନ୍ୟୁଜ7 ଇଏ ଖବର ବାରମ୍ବାର ପ୍ରସାରଣ କଲା, ଏକ୍ସକ୍ଲୁସିଭ ଭିଜୁଆଲ ସାମ୍ନାକୁ ଆଣିଲା, ପରବର୍ତ୍ତୀ ସମୟରେ ପୋଲିସ ପ୍ରଶାସନ ତରଫରୁ ଇଏ ଘଟଣାକୁ ନେଇ ତନାଘନା ଆରମ୍ଭ ହୋଇଛି। ନିଜେ ଏସଡିପିଓ ବର୍ତ୍ତମାନ ଘଟଣାସ୍ଥଳକୁ ଯାଇ ଚଢ଼ାଉ କରିଛନ୍ତି, ଛାନଭିନ ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ନୀଳଗିରିରୁ ରହୁଛନ୍ତି, ସେହି ସ୍ଥାନରୁ ରହୁଛନ୍ତି ସହଯୋଗୀ ବ୍ରଜ କିଶୋର ପାଣି। ବ୍ରଜ, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍ ଟିକେ ପ୍ରଥମେ ଜାଣିବା ପାଇଁ ଚାହିଁବୁ, କାରଣ ଏସଡିପିଓ ଯାଇ ତାଙ୍କ ଟିମ୍ ସହିତ ସେଠାରେ ଛାନଭିନ କରିଥିଲେ। କ'ଣ ସୂଚନା ଅଧିକ ପାଇପାରିଛନ୍ତି ଆପଣ?
ଦେଖନ୍ତୁ, ଆମେ ତ ପୂର୍ବ ବୁଲେଟିନ୍ ଆମେ ଦେଖାଇଥିଲୁ ଏକ୍ସକ୍ଲୁସିଭ ଚିତ୍ର। ଆମକୁ ଯେତେବେଳେ ଆସିଥିଲୁ ଏଇ ଅଞ୍ଚଳକୁ, ଯେତେବେଳେ ବିଶେଷ ସୂତ୍ରରୁ ଖବର ପାଇଥିଲୁ, ଆମକୁ ଦେଖି ତ ଛତ୍ରଭଙ୍ଗ ଦେଇଥିଲେ ମାଫିଆ ମାନେ। କାହିଁକିନା ଆମ ପଟରେ ଯେଉଁ ଅଛି ଦେଖନ୍ତୁ, ହଜାର ହଜାର ଏକର, ପାଖାପାଖି 20 ଏକର ଜମି, ହଜାର ହଜାର ଫୁଟର ଅଞ୍ଚଳରେ ଦେଖନ୍ତୁ ଗଚ୍ଛିତ ଅଛି କିଭଳି ପଥର ଗଚ୍ଛିତ ଅଛି। ଏବଂ ପଥର ଗଚ୍ଛିତ ଯେଉଁ ରହିଛି, ଆମେ ଟିକେ ଦେଖାଇବା ପାଇଁ ଚାହିଁବୁ, ଟିକେ ଏପଟେ ଟିକେ ଦେଖାନ୍ତୁ କିଭଳି ଗର୍ତ୍ତ ସବୁ ସୃଷ୍ଟି ହେଇଛି। ଏବେ ଯେଉଁ ଗର୍ତ୍ତ ସୃଷ୍ଟି ହେଇଛି, ଏଇ ଗର୍ତ୍ତ ଭିତରକୁ ପଶିକି ବଡ଼ ବଡ଼ ପଥରକୁ ସବୁ ଭାଙ୍ଗୁଛନ୍ତି ଏବଂ ଲୁଟ୍ କରୁଛନ୍ତି ମାଫିଆମାନେ। ଯେତେବେଳେ ଆମେ ଏହାର ପୂର୍ବ ବୁଲେଟିନ୍ ଆମେ ଖବର ପ୍ରସାରଣ କରିଥିଲୁ ଯେ ଏ ଅଞ୍ଚଳରେ କିଛି ମାଫିଆମାନଙ୍କ ସକ୍ରିୟ ଅଛନ୍ତି ଏବଂ ଆମେ ଯେତେବେଳେ ଆସିଥିଲୁ ଏବଂ ଗାଡ଼ି ସବୁ କିଛି ସେଇ ଅଞ୍ଚଳରେ ଛିଡ଼ା ହେଇଥିଲା ଏବଂ ଲୋଡ୍ ମଧ୍ୟ ହେଉଥିଲା, ତ ଆମକୁ ଦେଖି ଛତ୍ରଭଙ୍ଗ ଦେଇଥିଲା ଏବଂ ଗାଡ଼ି ଗୁଡ଼ିକୁ ସବୁ ନେଇକି ପଳେଇ ଯାଇଥିଲେ। କିନ୍ତୁ ଆମେ ଟିକେ ଯିବା, ଦେଖନ୍ତୁ ଯେତେବେଳେ ଖବର ପ୍ରସାରଣ ହେଲା, ଖବର ପ୍ରସାରଣ ଭିତରେ ନୀଳଗିରି SDPO ଯେଉଁ ନୂତନ କରି ଯୋଗଦାନ କରିଛନ୍ତି, ସେ ଆସିକି ଘଟଣାସ୍ଥଳରେ ସ୍ଥିତି ପରଖୁଛନ୍ତି। ଏବଂ ପୂର୍ବରୁ ସେ ଯେତେବେଳେ ଆସିଥିଲେ, ୟା ପୂର୍ବରୁ ବାଘମରା ଅଞ୍ଚଳରେ ମଧ୍ୟ ଚେକପୋଷ୍ଟ ନିର୍ମାଣ କରିଥିଲେ। ଚେକପୋଷ୍ଟ ନିର୍ମାଣ କରିବା ଭିତରେ ସେଠି ମଧ୍ୟ ଗୋଟେ ପୋଲିସ ଫୋର୍ସ ମୁତୟନ କରିଥିଲେ। ଆଜି ଦେଖନ୍ତୁ କିଭଳି ସେଇ ସ୍ଥିତି ପରଖୁଛନ୍ତି। ପାଖାପାଖି 200, 250, 300 ଫୁଟ ଉପରୁ ଯେତେବେଳେ ପଥର ତଳକୁ ଖସିବ, ଆମେ ବାରମ୍ବାର ସେଇ ଘଟଣାକୁ ନେଉଛୁ, କ'ଣ ହେବ ଶ୍ରମିକର ଅବସ୍ଥା? ଏଇ ଯେଉଁ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟ୍ ହେଉଛି, ଆମେ ତ ଖଣିଜ ବିଭାଗ ତ ଗୋଟେ ଆମେ କହିପାରିବା ଯେ ଗୋଟେ କୋମାକୁ ଚାଲିଯାଇଛି ଖଣିଜ ବିଭାଗ, କିନ୍ତୁ ରାଜସ୍ୱ ବିଭାଗ ଏବଂ ସ୍ଥାନୀୟ ପ୍ରଶାସନ ଉପରେ ଲୋକମାନେ ଗୋଟେ ଅଙ୍ଗୁଳି ଉଠାଇଥିଲେ। କିନ୍ତୁ ଆଜି ଘଟଣାସ୍ଥଳରେ ସ୍ଥିତି ପରୀକ୍ଷା ପାଇଁ ଆସି ପହଞ୍ଚିଛନ୍ତି SDPO ଯେଉଁ ପ୍ରମୋଦ ମଲ୍ଲିକ, ତାଙ୍କର ମଧ୍ୟ ଆମେ କିଛି ପ୍ରତିକ୍ରିୟା ରଖିବା। ସାର୍, ଏଇ ଯେ ଦେଖୁଥିବେ ବହୁତ ବିପଦ ସଂକୁଳ ଅବସ୍ଥାରେ ଅଛି, ଉପରୁ ଯଦି ପଥର ପଡ଼ିବ କ'ଣ ହେବ ଅବସ୍ଥା? ଆମେ ବି ବିପଦ ସଂକୁଳ ଅବସ୍ଥାରେ ବି ଛିଡ଼ା ହେଇଛୁ, କିନ୍ତୁ ଶ୍ରମିକମାନେ ତଳେ ଏଠି ଛିଡ଼ା ହେଇ କାମ କରୁଛନ୍ତି, ପଥର ମାଫିଆମାନେ ପଥର ଲୁଟ୍ କରୁଛନ୍ତି, କାହିଁକି ଆକ୍ସନ୍ ହେଉନି? କିଛି ଦିନ ପୂର୍ବରୁ ଜିଲ୍ଲାପାଳ ମଧ୍ୟ ଗୋଟିଏ ଟାସ୍କ ଫୋର୍ସ ଗଠନ କରିଥିଲେ, ପୋଲିସ କରିଥିଲେ, ରାଜସ୍ୱ ବିଭାଗ ରହିଥିଲେ, ବନ ବିଭାଗ ରହିଥିଲେ। ଏଠି ଗୋଟେ କୁଲଡିହାର ଇକୋ ସେନ୍ସିଟିଭ୍ ଜୋନ୍, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଇକୋ ସେନ୍ସିଟିଭ୍ ଜୋନ୍ ଭିତରେ ଏଟା ଆସୁଛି। ଏଇ ଯେଉଁ ହଜାର ହଜାର କୋଟି ଟଙ୍କାର ପଥର ଏବେ ବି ଗଚ୍ଛିତ ରହିଛି, ଲୁଟ୍ ହେଉଛି ଲକ୍ଷାଧିକ ଟଙ୍କା ପ୍ରତ୍ୟେକ ରାତିରେ, ପୋଲିସ ପ୍ରଶାସନ ପାଖରେ ତ ଖବର ନିହାତି ରହୁଥିବ, କ'ଣ କାହିଁକି ଆକ୍ସନକୁ ଆସୁନାହାନ୍ତି?
ନାଇଁ, ଆମର ଆକ୍ସନ୍ ନିଆଯାଉଛି। ଏଇ ଯେଉଁ ପାହାଡ଼ଟା ଦେଖୁଛନ୍ତି, ୟାକୁ ବହୁତ ପୂର୍ବରୁ ଜଣେ ଗୋଟେ କମ୍ପାନୀ ବୋଧେ ନେଇଥିଲେ, ସେମାନେ ଫଟେଇକି ରଖିଛନ୍ତି। ଏଠି କିଛି ମାଫିଆ ତାଙ୍କର ଆସିକିରି ଗାଡ଼ିରେ ଲୋଡ଼୍ କରୁଛନ୍ତି। ଏ ସମ୍ବନ୍ଧରେ ବି ଆମର 2-3ଟା କେସ୍ ଅଲରେଡ଼ି ହେଇଗଲାଣି। ତେଣୁ ୟା ପୂର୍ବରୁ ଏସବୁ ପଥର ଚୋରି ହେଉଥିବାର ଆମେ ବାଘମରାରେ ମଧ୍ୟ ଗୋଟେ ପୋଲିସ ଚେକପୋଷ୍ଟ ଲଗେଇଛୁ। ଆପାତତଃ ଏ ଜାଗାଟା ପ୍ରାୟ ବନ୍ଦ ଅଛି। ତେଣୁ ଆଜି ଏଠି ଗୋଟେ ଏହାର ସ୍ଥିତି ପରଖୁଛୁ, ଯଦି ଦରକାର ପଡ଼ିବ ତାହେଲେ ଆମେ ପୋଲିସ ମୁତୟନ ରହିବ।
କିନ୍ତୁ ସାର୍, ଆମେ ଆସିଥିଲୁ କିଛି ସମୟ ଭିତରେ ଆସିଥିଲୁ, ଖବର ବି ପ୍ରସାରଣ କରିଥିଲୁ, ଆମକୁ ଦେଖିକି ଛତ୍ରଭଙ୍ଗ ଦେଇଥିଲେ। ଆହାରି ଭିତରେ ସବୁ ଲୁଚିଛନ୍ତି ପଥର ମାଫିଆ, ଶ୍ରମିକମାନେ ଲୁଚି ରହିଛନ୍ତି ଏବଂ ଆର ଠିକ୍ ପଛପଟରେ ଗୋଟେ ଗାଡ଼ି ସବୁ ଲୋଡ଼ ହେଉଥିଲା, ଆମକୁ ଦେଖି ଛତ୍ରଭଙ୍ଗ ଦେଲେ। ପୋଲିସ ପହଞ୍ଚିଲା ବେଳକୁ ସେମାନେ ପଳେଇଲେଣି। କିନ୍ତୁ ପୋଲିସର ଗୋଟେ ସ୍ପେଶାଲ ରହିବ କି, ରଣନୀତି ରହିବ କି ଏମାନଙ୍କୁ ଧରିବା ପାଇଁ?
ନିଶ୍ଚିତ ନିଶ୍ଚିତ, ସେ ରଣନୀତି ଆମେ କରୁଛୁ। କାହିଁକିନା ପୋଲିସର ଖବର ପାଇ ସେମାନେ ଯେହେତୁ ତାଙ୍କର ବିଭିନ୍ନ ପ୍ରକାର ଇଏ ସବୁ ରହିଛନ୍ତି, ମାନେ ଇଣ୍ଟେଲିଜେନ୍ସ ସବୁ ରହିଛନ୍ତି। ପୋଲିସ ଗାଡ଼ି ଥାନାରୁ ବାହାରିଲେ, ବାହାରିକି ଏଠି ପହଞ୍ଚିବା ପର୍ଯ୍ୟନ୍ତ ତାଙ୍କ ରାସ୍ତା ରାସ୍ତାରେ ସବୁ ରହିଛନ୍ତି। ତେଣୁ ତା ପାଇଁ ଗୋଟେ ଅନ୍ୟ ରଣନୀତି କରାଯାଉଛି। ମୁଁ ସେଟାକୁ ଆଉ ଏ ଗଣମାଧ୍ୟମରେ କହିବାକୁ ଚାହୁଁନି। ନିଶ୍ଚିତ ଭାବରେ ଆମେ ତାଙ୍କୁ ଧରିବାକୁ ଚେଷ୍ଟା କରିବୁ ଏବଂ ଦରକାର ପଡ଼ିଲେ ବି ଏଠି ଚେକପୋଷ୍ଟ ଲାଗିବ।
ରାଜସ୍ୱ ଲୁଟ୍ ହେଉଛି ସାର୍, ଗୋଟେ କଥା ଆମେ କହିପାରିବା, ଯେତେବେଳେ ଖାଲି ଏଇ ଅଞ୍ଚଳରୁ ନୁହେଁ, ବାଘବରା ଅଞ୍ଚଳରେ, ବେଗୁନିଆ ଅଞ୍ଚଳରେ, ମିତ୍ରପୁର ଅଞ୍ଚଳରେ ଯେଉଁ ପଥର ବ୍ଲାଷ୍ଟିଂ କରିକି ଅବାଧରେ ନେଉଛନ୍ତି, କିଛିଟା ବାଘମରାରେ ଚେକ୍ ହେଇଛି, କାରଣ ପୋଲିସ ଯେତେବେଳେ ଚେକପୋଷ୍ଟ କରିଛି ଏବଂ ପୋଲିସ ମୃତ ନେଇଛନ୍ତି, ସେଠି କିଛି କମିଛି। କିନ୍ତୁ ଏ ଜାଗାରେ ବେଧଡ଼କ ଭାବେ ଚାଲିଛି। ଅନ୍ୟାନ୍ୟ ଅଞ୍ଚଳ ବେଗୁନିଆ, ମିତ୍ରପୁର ଏମିତିକା ବହୁତ ଚାଲିଛି, ସେଗୁଡ଼ିକ ପୋଲିସ ଆକ୍ସନ୍ ନେବ କି?
ବର୍ତ୍ତମାନ ସବୁଦିନ ପ୍ରାୟ ରେଡ଼୍ରେ ଚାଲିଛି ପୋଲିସ। ବର୍ତ୍ତମାନ ଆମର ଯିଏ ଲୋକାଲ IIC ଅଛନ୍ତି ନୂତନ ଭାବରେ, ସେ ପ୍ରତିଦିନ ତାଙ୍କୁ ଗୋଟେ ଟିମ୍ ଗଠନ କରିକି ସବୁ ସବୁ ଜାଗାରେ ବର୍ତ୍ତମାନ ରେଡ଼୍ କରୁଛନ୍ତି। ବାଘମରାରେ ଆମେ ଗୋଟେ ଚେକ୍ ପୋଷ୍ଟ କରୁଛୁ, ଆପାତତଃ ସେଠି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି ବର୍ତ୍ତମାନ। ଏଠି ଏଇ ଯେଉଁ ମିରିଗିଣି, ଯେଉଁ ଏଇ ଯେଉଁଟାକୁ ଆମେ କହୁଛେ ଏଇ ମିରିଗୁଣି ଖାଦାନ, ଏ ଖାଦାନରେ ଆମେ ଏଠୁ ଏବେ ରିସେଣ୍ଟଲି ମଧ୍ୟ ଗୋଟେ କେସ୍ କରିଥିଲୁ ଏବଂ ଦେଖୁଛୁ ତାକୁ, ସବୁବେଳେ ଆମର ନିଘା ଅଛି, ନିଶ୍ଚିତ ଭାବରେ ଏଇଟା ଚେକ୍ କରାଯିବ।
ଖଣିଜ ବିଭାଗ ଉପରୁ, ରାଜସ୍ୱ ବିଭାଗ ଉପରୁ ଲୋକମାନଙ୍କର ଗୋଟେ ଭରସା ତୁଟି ହେଇଛି, କାହିଁକିନା ଶେଷ ଭରସା ଲୋକ ରହିଛନ୍ତି ପୋଲିସ ଉପରେ। କାହିଁକିନା କୋଟି କୋଟି ଟଙ୍କାରେ ଏ ଅଞ୍ଚଳ ଯେତେବେଳେ ଚୋରି ହେଇଯାଉଛି, ବାହାରକୁ ଚାଲାଣ ହେଇଯାଉଛି, ଲୋକମାନଙ୍କର ଆସ୍ଥା ରହୁଛି ପୋଲିସ ଉପରେ, ସେ ଆସ୍ଥା ଆପଣ ରଖିବେ?
ନିଶ୍ଚିତ ନିଶ୍ଚିତ। ଖଣି ବିଭାଗରେ ତ ଜଣେ ମାଇନିଂ ଅଫିସର ଅଛନ୍ତି, ସେ ବି କ'ଣ କରିବେ? ୱିଦାଉଟ୍ ପୋଲିସର ହେଲ୍ପରେ ସେଠି କିଛି କରିହେବନି। ତେଣୁ ପୋଲିସର ଯେଉଁ ଆସ୍ଥା ଭରସା ଯେଉଁ ଅଛି, ନିଶ୍ଚିତ ଭାବରେ ତାହା ରଖିବ।
ଦେଖନ୍ତୁ ମଧୁ, ସେ କହୁଥିଲେ ଯେ ପୋଲିସ ଉପରେ ଲୋକମାନଙ୍କର ଯେଉଁ ଆସ୍ଥା ରହିଛି, ସେଇ ଆସ୍ଥାକୁ ସେ ବଜାୟ ରଖିବେ ଏବଂ ଗୋଟେ କଥା କହିଛନ୍ତି ଯେ ଚେକପୋଷ୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଅଛି। ଯଦି ଚେକପୋଷ୍ଟ ଏଇ ଜାଗାରେ ଲାଗିଯିବ, ତାହେଲେ ଇଏ କୋଟି କୋଟି ଟଙ୍କାର ପଥରକୁ ସେ ଅଟକି।
ନିହାତି ଭାବରେ ବ୍ରଜ, ହୁଏତ ଇଏ ସବୁ କାର୍ଯ୍ୟ ଟିକେ ଆଗରୁ କରିବାର ରହିଥିଲା, କାରଣ ଇଏ ଯେଉଁ ସ୍ଥାନ ଆମେ ଦେଖିପାରୁଛୁ ଏଠାରେ ବର୍ଷ ବର୍ଷ ଧରି ପଥର ଲୁଟ୍ କରାଯାଇଛି, ସେ ସ୍ଥାନର ଚିତ୍ର ହିଁ ବୟାନ କରୁଛି। ତେବେ କାହା ଇଙ୍ଗିତରେ ଇଏ କରାଯାଉଥିଲା ତା ହେଉଛି ବଡ଼ ପ୍ରଶ୍ନ। ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ବ୍ରଜକିଶୋର ପାଣି ଆମ ସହିତ ସିଧାସଳଖ ନୀଳଗିରିରୁ ରହିଥିଲେ ସହଯୋଗୀ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଏବଂ ପୋଲିସ ପ୍ରଶାସନର ଟିମ୍ ପୁରା ଯାଇଛନ୍ତି, ସେଠାରେ ଚଢ଼ାଉ କରୁଛନ୍ତି, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।